ନମସ୍କାର, ଚାଲନ୍ତୁ ଆଜି ପୁରୁଣା କାଳିଆ ତରକାରୀ ବନେଇବା। ମୁଁ ଛୋଟ ଛୋଟ ଖଡ଼ାକୁ ଦେଶୀ ଚିଙ୍ଗୁଡ଼ିର ତରକାରୀ ବନେଇଛି, ଖାଇବାକୁ ବଢ଼ିଆ ଲାଗିବ। ଗୋଟାଏ ତରକାରୀ ସାଙ୍ଗରେ ଅନ୍ୟ କୌଣସି ତରକାରୀର ଆବଶ୍ୟକତା ପଡ଼ିବନି। କଡ଼େଇରେ ତେଲ ନେବା। ତେଲ ଯେମିତି ତାତିଯିବ, ମୁଁ ଲଙ୍କା ଫୁଟଣ ପକାଇଛି। ସେ ଫୁଟିଗଲା ପରେ କଟା ହେଇଥିବା ପିଆଜକୁ ପକାଇଦେବା। ମୁଁ ଗୋଟେ ପିଆଜ ନେଇଛି, ଆପଣ ପିଆଜ କମ୍ ବେଶୀ କରିବେ। ପିଆଜ ଯେମିତି ଟିକେ ଭାଜି ହେଇଯିବ, ଟମାଟର ପକାଇଦେବା। ଟମାଟର ତ ଏବେ ବେଶୀ ରେଟ୍ ହେଇଗଲାଣି, ଆପଣଙ୍କ ଇଚ୍ଛା ହେଲେ ପକାଇବେ, ନହେଲେ ନାହିଁ। କିନ୍ତୁ ମୁଁ ଛୋଟ ଛୋଟ ଖଡ଼ା ନେଇଛି। ପରିବାରେ ଜହ୍ନି, ଆଳୁ, ସାରୁ, ବାଇଗଣ ନେଇଛି। ତାକୁ ସେଥିରେ ପକାଇଦେବା। ଅଳ୍ପ ସନ୍ତୁଳି ଦେବା, ଯେମିତି ପରିବା ତେଲ ସହ ମିଶିଯିବ। ଏ ରେସିପିଟି ଯଦି ଆପଣଙ୍କୁ ଭଲ ଲାଗିବ, ଅନ୍ୟ ସହିତ ନିଶ୍ଚିନ୍ତ ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଦେଖନ୍ତୁ, ପରିବା ତ ଏବେ ସନ୍ତୁଳି ହେଇଗଲାଣି। ଚାଲନ୍ତୁ ମସଲା ପକାଇବା। ମୁଁ ଅଧ ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଚାମଚେ ଚିନି ପକାଇଛି। କାରଣ ଚିନି ପକାଇଲେ ଜହ୍ନି ତରକାରୀ କଷିଲା ବେଳେ ତ ପାଣି ବାହାରିଯାଏ ଆଉ ଖାଇବାକୁ ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ଏତେ ପରିବା ତ ସନ୍ତୁଳି ହେଇଗଲାଣି, ଏଥର ମସଲା ଦେଇଦେବା। ମସଲାରେ ମୁଁ ଜିରା, ସୋରିଷ, ରସୁଣ, ଲଙ୍କା ବାଟିଛି। ତାକୁ ଦେଇକି ଭଲ ଭାବରେ କଷିବା, ଯେମିତି ସୋରିଷର ରାଗ ଅଂଶ ମରିଯିବ ବା ସୋରିଷିଆ ଗନ୍ଧ କମିଯିବ। କଷିଲା ବେଳେ ପାଣି ଜମା ବ୍ୟବହାର କରିବେନି, କାରଣ ଜହ୍ନିରୁ ବହୁତ ପାଣି ବାହାରିବ। ଆମେ ଘୋଡ଼େଇ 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 କଷିବା। ଦେଖନ୍ତୁ, ଜହ୍ନିରୁ କେତେ ପାଣି ବାହାରିଲାଣି। ଏଥିରେ ଗ୍ୟାସକୁ କମ୍ କରିଦେବେ। ଘୋଡ଼େଇ ଘୋଡ଼େଇ ସିଝେଇଲେ ସେ ସିଝିଯିବ, ଆଉ ପାଣି ଦେବାର ଆବଶ୍ୟକତା ପଡ଼ିବନି। ଚାଲନ୍ତୁ, ଜହ୍ନି ସିଝୁ ସିଝୁ ଚୁଙ୍ଗୁଡ଼ିକି ଭାଜିଦେବା। ଚୁଙ୍ଗୁଡ଼ିରେ ଲୁଣ ହଳଦୀ ପକାଇ ଗୋଳେଇ ଦେବା। ତେଲ ଯେମିତି ଭଲକିନି ତାତିଯିବ, ସେଥିରେ ସବୁ ଯାକ ଚୁଙ୍ଗୁଡ଼ି ପକାଇ ଗୋଳେଇ ଦେବା। ଏ ଚୁଙ୍ଗୁଡ଼ିରୁ ବହୁତ ପାଣି ବାହାରିବ ଆଉ ଜଲ୍ଦି ବି କଡ଼େଇରେ ଅଠା ଭଳିଆ ଲାଗିଯିବ। ଦେଖିକି ଭାଜିବେ। ଦେଖନ୍ତୁ, ଏବେ ତ ଖଡ଼ା ରାଇ ଆମର ସିଝିଗଲାଣି। ଖାଲି ଚୁଙ୍ଗୁଡ଼ି ହେଇଗଲେ ସେଥିରେ ପକାଇଦେଲେ ତରକାରୀ ହେଇଗଲା। ଗୋଟେ ଜାଗାକୁ କାଢ଼ିଦେବା, କାରଣ ଆମର ମୁଁ ଦୁଇ ପ୍ରକାର ତରକାରୀ କରିବି, ସାଧା, ଆଇଁଷ। ଦେଖନ୍ତୁ, ଏବେ ତ ଚୁଙ୍ଗୁଡ଼ି ହେଇଗଲାଣି, ଏଥର ପକାଇଦେବା। ମୁଁ ଅଧା ତରକାରୀ ଚୁଙ୍ଗୁଡ଼ିରେ ପକାଇଛି, ଅଧା ତରକାରୀ ସାଧା ବ୍ୟବହାର କରିଛି। ଦେଖନ୍ତୁ, କେଡ଼େ ସୁନ୍ଦର ତରକାରୀ ହେଇଛି। ଭାତ ସହିତ ଖାଇ ବଢ଼ିଆ ଲାଗିବ।